ଯଦି ଆପଣମାନେ ଲେବର କାର୍ଡ଼ ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ କେମିତି ଆପଣମାନେ ଘରେ ବସି ଆପଣଙ୍କର ମୋବାଇଲ ଫୋନ୍ କିମ୍ବା କମ୍ପ୍ୟୁଟର ମାଧ୍ୟମରେ ଅନଲାଇନରେ ଆପଣଙ୍କର ଲେବର କାର୍ଡ଼ ପାଇଁ ଆବେଦନ କରିପାରିବେ, ପୁରା ପ୍ରୋସେସ୍ ଚାଲନ୍ତୁ ଦେଖିବା। ତ ସେଥିପାଇଁ ଆପଣଙ୍କର ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟର ମାଧ୍ୟମରେ ହେଉ, ଯେକୌଣସି ଗୋଟିଏ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ ନିର୍ମାଣ ଶ୍ରମିକ। ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରିବେ, ଆପଣ ଆସିଯିବେ Odisha Building and Other Construction Worker Welfare Board, Government of ଓଡ଼ିଶାର ଅଫିସିଆଲ ୱେବସାଇଟ୍କୁ, ଯେଉଁ ୱେବସାଇଟ୍ଟି ହେଉଛି nirmanshramik.odisha.gov.in। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନରେ ଦେଇଦେଇଛି। ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ଏଠାକୁ ଆସିଲା ପରେ ଏଠି ଆପଣ ତଳକୁ ଆସନ୍ତୁ। ଏଠାରେ ଦେଖନ୍ତୁ, ଯେଉଁ ଦିଆଯାଇଛି କନଷ୍ଟ୍ରକ୍ସନ ୱାର୍କର ଲଗ୍ଇନ୍, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ କନଷ୍ଟ୍ରକ୍ସନ ୱାର୍କର ଲଗ୍ଇନ୍ ପେଜଟି ଓପନ୍ ହେଇଯିବ। ଯଦି ଆପଣ ପୂର୍ବରୁ ରେଜିଷ୍ଟ୍ରେସନ କରିଛନ୍ତି, ତାହେଲେ ଆପଣଙ୍କର ୟୁଜର ନେମ୍ ଦେଇ ଓଟିପି ଜରିଆରେ ଏଠାରେ ଆପଣ ଲଗ୍ଇନ୍ କରିପାରିବେ। ତ ଯେହେତୁ ଆମେ ନ୍ୟୁ ୟୁଜର, ଆଗରୁ ଆମେ କୌଣସି ରେଜିଷ୍ଟ୍ରେସନ କରିନେ, ସେଥିପାଇଁ ଆମକୁ ପ୍ରଥମେ ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ। ରେଜିଷ୍ଟ୍ରେସନ କରିବା ପାଇଁ ଏଠି ଯେଉଁ ଦିଆଯାଇଛି ୱାନ୍ ଟାଇମ୍ ରେଜିଷ୍ଟ୍ରେସନ, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କୁ ଏମିତି କିଛି ଟର୍ମସ୍ ଆଣ୍ଡ କଣ୍ଡିସନ ଶୋ କରିବ, ତ ଆପଣ ଏସବୁ ପଢ଼ିପାରନ୍ତି। ତାପରେ ଏଠି ଆପଣ ଟିକ୍ କରନ୍ତୁ, ଦେନ୍ ପ୍ରସିଡ୍ ଉପରେ କ୍ଲିକ୍ କରିଦିଅନ୍ତୁ। ପ୍ରସିଡ୍ କଲା ପରେ ଆପଣଙ୍କ ସାମ୍ନାରେ ରେଜିଷ୍ଟ୍ରେସନ ଫର୍ମଟି ଓପନ୍ ହେଇଯିବ। ଏଠାରେ ପ୍ରଥମେ ଆପଣଙ୍କର ଫାଷ୍ଟ ନେମ୍ ଦେବା ପାଇଁ ପଡ଼ିବ। ତ ନାମଟି ଯେମିତି ଆପଣଙ୍କର ଆଧାର କାର୍ଡ଼ରେ ଦିଆଯାଇଥିବ, ସେମିତି ଆପଣ ଦିଅନ୍ତୁ। ଫାଷ୍ଟ ନେମ୍ଟି ଦେଇସାରିଲା ପରେ ସରନେମ୍ ଜାଗାରେ ଆପଣଙ୍କର ଲାଷ୍ଟ ନେମ୍ଟି ଟାଇପ୍ କରନ୍ତୁ। ଦେନ୍ ସେକ୍ସ ଜାଗାରେ ଆପଣଙ୍କର ଜେଣ୍ଡରଟି ମେଲ୍ କି ଫିମେଲ୍, ସେଇଟା ଆପଣ ଚୁଜ୍ କରିବେ। ତାପରେ ଏଠି ଆପଣଙ୍କୁ ଗୋଟିଏ ଭ୍ୟାଲିଡ୍ ମୋବାଇଲ ନମ୍ବର ଦେବା ପାଇଁ ପଡ଼ିବ। ମୋବାଇଲ ନମ୍ବରଟି ଦେଇସାରିଲା ପରେ ତାପରେ ଏଠାରେ ଆପଣଙ୍କୁ ସେ ପଚାରୁଛି କି "Are you a registered construction worker?" ଯଦି ଆପଣ ପୂର୍ବରୁ ରେଜିଷ୍ଟ୍ରେସନ କରିଛନ୍ତି, ଆପଣଙ୍କର ଲେବର କାର୍ଡ଼ଟି ଅଛି, ତାହେଲେ ଏଠି ଆପଣ ୟେସ୍ କରି ଆପଣଙ୍କର ରେଜିଷ୍ଟ୍ରେସନ ନମ୍ବରଟି ଏଠାରେ ଦେଇପାରିବେ। ତ ଆମେ ନୋ ରହିବା ପାଇଁ ଦେବା। ତାପରେ ଆପଣ ସିମ୍ପଲି ପ୍ରସିଡ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ପ୍ରସିଡ୍ ଉପରେ କ୍ଲିକ୍ କରିବେ, ଆପଣଙ୍କର ସେଇ ମୋବାଇଲ ନମ୍ବରକୁ ଗୋଟେ ଓଟିପି ଯିବ। ତ ସେଇ ଓଟିପିଟି ଆପଣ ଏଠାରେ ଦେଇଦିଅନ୍ତୁ। ଓଟିପିଟି ଏଠାରେ ଦେଇସାରିଲା ପରେ ଆପଣ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ସବମିଟ୍ କଲା ପରେ ଏଠାରେ ଆପଣଙ୍କ ରେଜିଷ୍ଟ୍ରେସନ ପ୍ରୋସେସଟି ସକ୍ସେସଫୁଲି ହେଇଯିବ। ତାପରେ ଏଠାରେ ଆପଣଙ୍କର ୟୁଜର ନେମ୍ଟି ଶୋ କରୁଥିବ। ତ ୟୁଜର ନେମ୍ଟି ଆପଣ କେୟାରଫୁଲି ଲେଖି ନିଅନ୍ତୁ କିମ୍ବା କପି କରି ନିଅନ୍ତୁ, କାହିଁକି ନା ଯେତେବେଳେ ବି ଆପଣ ଲଗ୍ଇନ୍ କରିବେ, ଆପଣଙ୍କର ୟୁଜର ନେମ୍ଟି ଆବଶ୍ୟକ। ତାପରେ ଏଇଟାକୁ ଆପଣ କ୍ଲୋଜ୍ କରିଦିଅନ୍ତୁ। ଏବେ ଆପଣଙ୍କ ସାମ୍ନାରେ ସେଇ କନଷ୍ଟ୍ରକ୍ସନ ୱାର୍କର ଲଗ୍ଇନ୍ ପେଜଟି ଶୋ କରୁଥିବ। ଏଠି ଆପଣଙ୍କର ସେଇ ଯେଉଁ ୟୁଜର ନେମ୍ଟି ଆପଣ ଦେଇଦିଅନ୍ତୁ। ୟୁଜର ନେମ୍ଟି ଦେଇସାରିଲା ପରେ ଆପଣ ରିକ୍ୱେଷ୍ଟ ଓଟିପି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ରିକ୍ୱେଷ୍ଟ ଓଟିପି ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କର ସେ ରେଜିଷ୍ଟର୍ଡ ମୋବାଇଲ ନମ୍ବରକୁ ଗୋଟେ ଓଟିପି ଯିବ। ତ ସେଇ ଓଟିପିଟି ଆପଣ ଏଠାରେ ଦେଇଦିଅନ୍ତୁ। ଓଟିପିଟି ଦେଇସାରିଲା ପରେ ଏଠି ଯେଉଁ କ୍ୟାପଚାଟି ଶୋ କରୁଛି, ସେଇଟା ଆପଣ ଏଠି ଟାଇପ୍ କରନ୍ତୁ। ତାପରେ ଆପଣ ସାଇନ୍ ଇନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସାଇନ୍ ଇନ୍ ଉପରେ କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ ଆପ୍ଲିକେସନ ଫର୍ମଟି ଶୋ କରିବ। ଏଠାରେ ଆପଣଙ୍କୁ ପ୍ରଥମେ ଆପଣଙ୍କର ଆଧାର ନମ୍ବରଟି ଦେବା ପାଇଁ ପଡ଼ିବ। ଆଧାର ନମ୍ବରଟି ଦେଇସାରିଲା ପରେ ଏଠି ଆପଣ ଟିକ୍ କରନ୍ତୁ। ତାପରେ ଆପଣ ଭେରିଫାଇ ଆଧାର ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ଭେରିଫାଇ ଆଧାର ଉପରେ କ୍ଲିକ୍ କରିବେ, ଆପଣଙ୍କ ଆଧାର କାର୍ଡ଼ ସହିତ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ ଥିବ, ସେଇ ନମ୍ବରକୁ ଗୋଟେ ଓଟିପି ଯିବ। ତ ସେଇ ଓଟିପିଟି ଆପଣ ଏଠାରେ ଦେଇସାରିଲା ପରେ ଭେରିଫାଇ ଓଟିପି ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଏମିତି ଶୋ କରିବ, "Your Aadhaar number is successfully authenticated." ଆପଣ ଏଠାରେ ଓକେ କରିଦିଅନ୍ତୁ। ଏଠାରେ ଆପଣ ଚେକ୍ କରିନିଅନ୍ତୁ କି ଆପଣଙ୍କର ନାମଟି ଠିକ୍ ଅଛି କି ନାହିଁ। ତ ଯେମିତିକି ଆପଣମାନେ ଜାଣିବା ପାଇଁ ପାଇଲେ କି ଯଦି ଆପଣଙ୍କର ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବରଟି ଲିଙ୍କ ନଥିବ, ତାହେଲେ ଏଠାରେ ଆପଣ ଫର୍ମରେ ବାକି ପ୍ରୋସେସ୍ କଣ୍ଟିନ୍ୟୁ କରିପାରିବେ ନାହିଁ। ତ ସେଥିପାଇଁ ଆପଣଙ୍କର ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବରଟି ଲିଙ୍କ ଥିବା ନିହାତି ଆବଶ୍ୟକ। ଦେଲେ ଯାଇ ଏଠାରେ ଆପଣ ଆଧାର ଅଥେଣ୍ଟିକେସନ ଦ୍ୱାରା ଆପ୍ଲାଏ କରିପାରିବେ। ତାପରେ ଆପଣ ତଳକୁ ଆସନ୍ତୁ। ଏଠି ଆପଣଙ୍କର ଜେନେରାଲ ଡିଟେଲ୍ ସେକ୍ସନରେ ଏଠି ଆପଣଙ୍କର first name, surname, sex ଏବଂ ମୋବାଇଲ ନମ୍ବରଟି ଆପଣଙ୍କୁ ଶୋ କରୁଥିବ। ଦେନ୍ ଆପଣଙ୍କୁ ଦେବା ପାଇଁ ପଡ଼ିବ ଆପଣଙ୍କର date of birth. Date of ବାର୍ଥଟି ଦେଇସାରିଲା ପରେ ଫାଦର୍ସ ନେମ୍ ଜାଗାରେ ଆପଣଙ୍କ ବାପାଙ୍କ ନାମଟି ଟାଇପ୍ କରନ୍ତୁ। ତାପରେ ମେରିଟାଲ ଷ୍ଟାଟସରେ ଆପଣ ସିଙ୍ଗଲ କି ମ୍ୟାରିଡ୍ କି ଡାଇଭର୍ସ କି ୱିଡୋ ବା ବିଧବା, ସେଇଟା ଆପଣ ଏଠାରୁ ଚୁଜ୍ କରିବେ। ଯଦି ଆପଣ ମ୍ୟାରେଜ୍ କରିଥିବେ, ତାହେଲେ ଏଠାରେ ସ୍ପାଉସ୍ ନେମ୍ ଜାଗାରେ ଯଦି ୱାଇଫ୍ ଆବେଦନ କରୁଥିବେ, ତାହେଲେ ଆପଣ ହଜବେଣ୍ଡଙ୍କ ନାମ ଦେବେ। ଯଦି ହଜବେଣ୍ଡ ଆବେଦନ କରୁଥିବେ, ତାହେଲେ ୱାଇଫ୍ଙ୍କ ନାମ ଏଠାରେ ଦେଇପାରିବେ। ତାପରେ ଆସିଲା ନେଚର ଅଫ୍ ୱାର୍କ। ତ ଆପଣ କ'ଣ କାମ କରନ୍ତି, ସେଇଟା ଆପଣ ଏଠାରେ ଚୁଜ୍ କରିବେ। ଦେନ୍ ଏଜୁକେସନାଲ କ୍ୱାଲିଫିକେସନ୍ ଜାଗାରେ ଆପଣଙ୍କର କ୍ୱାଲିଫିକେସନ୍ କ'ଣ, ଆପଣ କେତେ ଯାଏ ପଢ଼ିଛନ୍ତି, ସେଇଟା ଆପଣ ଚୁଜ୍ କରିବେ। ଦେନ୍ ଟ୍ରେନିଂ ଡିଟେଲ୍ ସେକ୍ସନରେ ଯଦି ଆପଣଙ୍କର କୌଣସି ଏକ୍ସପିରିଏନ୍ସ ଅଛି, ତାହେଲେ ଆପଣ ଏଠାରେ ଦେଇପାରନ୍ତି। ନହେଲେ ଏଇଟା ଆପଣଙ୍କର ମ୍ୟାଣ୍ଡେଟୋରୀ ନୁହେଁ, ନଦେଲେ ବି ଚଳିବ। ତାପରେ ରହିଛି "Are you a migrant worker?" ଆପଣ ଯଦି ଜଣେ ପ୍ରବାସୀ ଶ୍ରମିକ ହେଇଥିବେ, ତାହେଲେ ଏଠି ଆପଣ ୟେସ୍ କରିପାରିବେ, ନହେଲେ ଆପଣ ନୋ ରହିବା ପାଇଁ ଦିଅନ୍ତୁ। ଦେନ୍ ତଳକୁ ଆସନ୍ତୁ। ଏଠାରେ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ ଆପଣଙ୍କର ପାର୍ମାନେଣ୍ଟ ଆଡ୍ରେସ୍ ଡିଟେଲ୍ସ।
ଯେମିତିକି ଆଡ୍ରେସ୍ ବକ୍ସରେ ଆପଣଙ୍କର ଏଟ୍, ପୋଷ୍ଟ, ଭାୟା, PS କ'ଣ, ସେସବୁ ଆପଣ ଟାଇପ୍ କରିଦିଅନ୍ତୁ। ତାପରେ ଆପଣଙ୍କ ସେ ଏରିଆଟି ଅର୍ବାନ୍ ଏରିଆ କି ରୁରାଲ୍ ଏରିଆ, ସେଇଟା ଆପଣ ଏଠାରୁ ଚୁଜ୍ କରିପାରିବେ। ସହରରୁ ହେଇଥିଲେ ଅର୍ବାନ୍ ଚୁଜ୍ କରିବେ, ଗାଁରୁ ହେଇଥିଲେ ରୁରାଲ୍ ଚୁଜ୍ କରିପାରିବେ। ତାପରେ ଆପଣଙ୍କ ଷ୍ଟେଟ୍ଟି କ'ଣ, ସେଇଟା ଆପଣ ଏଠାରୁ ଚୁଜ୍ କରିବେ। ତ ଆମେ ଓଡ଼ିଶା ଚୁଜ୍ କରିବା। ଦେନ୍ ଆପଣଙ୍କର ଡିଷ୍ଟ୍ରିକ୍ଟଟି ଆପଣ ଚୁଜ୍ କରନ୍ତୁ। ତାପରେ ଆପଣଙ୍କର ବ୍ଲକ ନେମ୍ଟି ଏଠାରୁ ଆପଣ ଚୁଜ୍ କରିବେ। ଦେନ୍ ଆପଣଙ୍କର ଗ୍ରାମ ପଞ୍ଚାୟତଟିକୁ ଏଠାରୁ ସିଲେକ୍ଟ କରନ୍ତୁ। ଗ୍ରାମ ପଞ୍ଚାୟତ ନେମ୍ଟି ସିଲେକ୍ଟ କଲା ପରେ ଭିଲେଜ ଜାଗାରେ ଆପଣଙ୍କ ଗାଁର ନାମଟିକୁ ସିଲେକ୍ଟ କରିବେ। ତାପରେ ଆପଣଙ୍କର ପିନ୍କୋଡ଼୍ଟି ଏଠାରେ ଦେଇଦିଅନ୍ତୁ। ତ ପରମାନେଣ୍ଟ ଆଡ୍ରେସଟି ଦେଇସାରିଲା ପରେ ଏଠାରେ ଆପଣଙ୍କୁ ଦେବା ପାଇଁ ପଡ଼ିବ ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍। ଯଦି ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ସହିତ ସମାନ ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସଟି, ତାହେଲେ ଏଠି ଆପଣ କେବଳ ଏଇ ଚେକ୍ ବକ୍ସରେ ଟିକ୍ କରନ୍ତୁ। ତାପରେ ଆପଣଙ୍କର ସେଇ ପରମାନେଣ୍ଟ ଆଡ୍ରେସଟି ଏଠାରେ ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ଜାଗାରେ କପି ହେଇଯିବ। ଆପଣଙ୍କୁ ପ୍ରେଜେଣ୍ଟ ଆଡ୍ରେସ୍ ଫିଲ୍ଅପ୍ କରିବା ପାଇଁ ପଡ଼ିବ ନାହିଁ। ଆଡ୍ରେସ୍ ଡିଟେଲ୍ସ ଦେଇସାରିଲା ପରେ ଏବେ ଆସିଲା ଆପଣଙ୍କର ଫ୍ୟାମିଲି ଆଣ୍ଡ ନମିନି ଡିଟେଲ୍ସ। ଏଠାରେ ପ୍ରଥମେ ଆପଣଙ୍କୁ ଆପଣଙ୍କର ଫ୍ୟାମିଲି ମେମ୍ବରର ଡିଟେଲ୍ସ ଦେବା ପାଇଁ ପଡ଼ିବ। ଯେମିତିକି ପ୍ରଥମେ ଏଠି ସେ ପଚାରୁଛି କି ହେଭିଂ ଫ୍ୟାମିଲି, ଆପଣଙ୍କର ଫ୍ୟାମିଲି ଅଛି କି ନାହିଁ, ଏଠାରୁ ଆପଣ ୟେସ୍ ଅର୍ ନୋ କରିପାରିବେ। ଦେନ୍ ଆପଣଙ୍କର ଯେଉଁ ଫ୍ୟାମିଲି ଡିଟେଲ୍ସ, ସେଇଟା ଆପଣଙ୍କ ଏଠାରେ ଦେବା ପାଇଁ ପଡ଼ିବ। ପ୍ରଥମେ ରିଲେସନସିପ୍ ଜାଗାରେ ଆପଣଙ୍କ ଫ୍ୟାମିଲି ମେମ୍ବରରୁ ପ୍ରଥମେ ଯାହାଙ୍କ ନାମ ଏଡ୍ କରିବା ପାଇଁ ଚାହୁଁଛନ୍ତି, ସେ ଆପଣଙ୍କ ରିଲେସନରେ କ'ଣ ହୁଅନ୍ତି, ସେଇଟା ଆପଣ ଏଠାରୁ ଚୁଜ୍ କରିବେ। ସେ ଆପଣଙ୍କର ୱାଇଫ୍ କି ହଜବେଣ୍ଡ କି ଅନମ୍ୟାରିଡ୍ ସନ୍ କି ଅନମ୍ୟାରିଡ୍ ଡଟର, ସେସବୁ ଆପଣ ଏଠାରୁ ଚୁଜ୍ କରିପାରିବେ। ରିଲେସନସିପ୍ ଚୁଜ୍ କଲା ପରେ ତାଙ୍କର ନାମଟି ଏଠାରେ ଦେଇଦିଅନ୍ତୁ। ତାପରେ ଆଧାର ନମ୍ବର ଜାଗାରେ ତାଙ୍କର ଯେଉଁ ଆଧାର ନମ୍ବରଟି, ସେଇଟା ଆପଣ ଦେଇଦେବେ ଏବଂ ତାଙ୍କର ଡେଟ୍ ଅଫ୍ ବାର୍ଥଟି ଏଠାରେ ଆପଣ ଦିଅନ୍ତୁ। ଏସବୁ ଦେଇସାରିଲା ପରେ ଏଠି ଆପଣ ଟିକ୍ କରନ୍ତୁ। ତାପରେ ଏଡ୍ ମେମ୍ବର ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ଏଡ୍ ମେମ୍ବର ଉପରେ କ୍ଲିକ୍ କରିବେ, ଆପଣଙ୍କର ସେ ଫ୍ୟାମିଲି ମେମ୍ବର ଜଣକ ଏଠାରେ ଏଡ୍ ହେଇଯିବେ। ତାପରେ ଆପଣଙ୍କ ଫ୍ୟାମିଲି ମେମ୍ବର ଆପଣ ଆଉ ଯାହାଙ୍କୁ ଏଡ୍ କରିବା ପାଇଁ ଚାହୁଁଛନ୍ତି, ସେ ଆପଣଙ୍କ ରିଲେସନରେ କ'ଣ ହୁଅନ୍ତି, ସେଇଟା ଆପଣ ଏଠାରୁ ଚୁଜ୍ କରନ୍ତୁ। ତାପରେ ସେମିତି ତାଙ୍କର ପୁରା ନାମଟି ଏଠାରେ ଟାଇପ୍ କରିବେ ଏବଂ ତାଙ୍କର ଯେଉଁ ଆଧାର ନମ୍ବରଟି ଏଠାରେ ଦେଇସାରିଲା ପରେ ତାଙ୍କର ଡେଟ୍ ଅଫ୍ ବାର୍ଥଟି ଏଠାରେ ଆପଣ ଦେଇଦିଅନ୍ତୁ। ଦେନ୍ ଏଠାରେ ଆପଣ ଟିକ୍ କରି ଏଡ୍ ମେମ୍ବର ଉପରେ କ୍ଲିକ୍ କଲା ପରେ ତାରି ତଳେ ଆପଣଙ୍କର ଆଉ ଜଣେ ଫ୍ୟାମିଲି ମେମ୍ବର ଏଡ୍ ହେଇଯିବେ। ଏଠାରେ ଯଦି ଆପଣଙ୍କର କୌଣସି ଫ୍ୟାମିଲି ମେମ୍ବରଙ୍କର ଡିଟେଲ୍ସ ଆପଣ ଭୁଲରେ ଦେଇଦେଇଛନ୍ତି, ତାହେଲେ ଏଠି ଆପଣ ଡିଲିଟ୍ ଉପରେ କ୍ଲିକ୍ କରି ଆପଣଙ୍କର ସେଇ ଫ୍ୟାମିଲି ମେମ୍ବରକୁ ଆପଣ ଡିଲିଟ୍ କରିପାରିବେ। ଦେନ୍ ପୁଣି ଥରେ ଚାହିଁଲେ ଆପଣ ସେଇ ସେମ୍ ପ୍ରୋସେସରେ ସେଇ ଫ୍ୟାମିଲି ମେମ୍ବରକୁ ଆପଣ ଏଡ୍ ବି କରିପାରିବେ। ତାପରେ ଆପଣଙ୍କୁ ଦେବା ପାଇଁ ପଡ଼ିବ ନମିନି ଡିଟେଲ୍ସ। ତ ଏଠାରେ ଆପଣ କାହାକୁ ନମିନି ରଖିବା ପାଇଁ ଚାହୁଁଛନ୍ତି, ତାଙ୍କର ନାମଟିକୁ ଏଠାରୁ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ତାଙ୍କର ଆଧାର ନମ୍ବର ଏବଂ ଡେଟ୍ ଅଫ୍ ବାର୍ଥ ଏଠାରେ ଆପଣଙ୍କୁ ଶୋ କରିବ। ତାପରେ ତାଙ୍କର ପୁରା ଆଡ୍ରେସଟି ଏଠାରେ ଦେଇଦେବେ। ଦେନ୍ ସେୟାର ଇନ୍ ପରସେଣ୍ଟେଜ ଜାଗାରେ ଦେନ୍ ରହିଛି ସେୟାର ଇନ୍ ପରସେଣ୍ଟେଜ। ଆପଣଙ୍କ ନମିନିର କେତେ ସେୟାର ରଖିବା ପାଇଁ ଚାହୁଁଛନ୍ତି, ସେଇଟା ଆପଣ ଦେବେ। ଆପଣ ଚାହିଁଲେ 100% ବି ଦେଇପାରନ୍ତି। ଦେନ୍ ବ୍ୟାଙ୍କ ନେମ୍ ଜାଗାରେ ତାଙ୍କର ଯୋଉ ବ୍ୟାଙ୍କରେ ଆକାଉଣ୍ଟ ଅଛି, ସେଇ ବ୍ୟାଙ୍କ ନେମ୍ଟିକୁ ଆପଣ ସିଲେକ୍ଟ କରନ୍ତୁ। ତାପରେ ତାଙ୍କର ବ୍ୟାଙ୍କ ବ୍ରାଞ୍ଚ ନେମ୍ଟି ଏଠାରେ ଆପଣ ଟାଇପ୍ କରିବେ। ଦେନ୍ ସେଇ ବ୍ରାଞ୍ଚର ଯେଉଁ ଆଇଏଫ୍ଏସସି କୋଡ୍ଟି ଆପଣ ଦିଅନ୍ତୁ। ତାପରେ ତାଙ୍କର ଯେଉଁ ଆକାଉଣ୍ଟ ନମ୍ବରଟି, ସେଇଟା ଆପଣ ଏଠାରେ ଦେଇପାରିବେ। ତ ଏଠାରେ ତାଙ୍କର ଆଧାର କାର୍ଡ ସହିତ ଯେଉଁ ବ୍ୟାଙ୍କ ଆକାଉଣ୍ଟଟି ଲିଙ୍କ ଥିବ, ସେଇ ଆକାଉଣ୍ଟ ନମ୍ବରଟି ଆପଣଙ୍କୁ ଏଠାରେ ଦେବା ପାଇଁ ପଡ଼ିବ। ତାପରେ କନଫର୍ମ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଜାଗାରେ ସେ ଆକାଉଣ୍ଟ ନମ୍ବରଟିକୁ ଆପଣ ପୁଣି ଥରେ ଟାଇପ୍ କରିଦିଅନ୍ତୁ। ତାପରେ ଆପଣ ଏଡ୍ ଡିଟେଲ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ଏଡ୍ ଡିଟେଲ୍ସ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କର ସେଇ ନମିନିଙ୍କର ଡିଟେଲ୍ସ ଏଠାରେ ଏଡ୍ ହେଇଯିବ। ଏଠାରୁ ଆପଣ ଚାହିଁଲେ ଯଦି ସେ ନମିନିଙ୍କର ଡିଟେଲ୍ସରେ କିଛି ଭୁଲ ହେଇଯାଇଛି, ତାହେଲେ ଆପଣ ଏଡିଟ୍ କରିପାରିବେ କିମ୍ବା ଡିଲିଟ୍ ମଧ୍ୟ କରିପାରିବେ। ଦେନ୍ ତାପରେ ରହିଛି details of the establishment where the applicant work during last one year। ତ ଲାଷ୍ଟ ୱାନ୍ ଇୟର ବା ଶେଷ ଗୋଟିଏ ବର୍ଷ ଆପଣ କୋଉଠି କାମ କରିଛନ୍ତି, ତାର ଡିଟେଲ୍ସ ଆପଣଙ୍କୁ ଏଠାରେ ଦେବା ପାଇଁ ପଡ଼ିବ। ତ ପ୍ରଥମେ ଏଠାରେ name of the establishment or employee ଜାଗାରେ ଆପଣ ଯେଉଁ କମ୍ପାନୀରେ କାମ କରୁଛନ୍ତି କିମ୍ବା ଯାହାଙ୍କ ପାଖରେ କାମ କରୁଛନ୍ତି, ତାଙ୍କର ନାମଟି ଦେଇପାରିବେ। ଦେନ୍ ତାଙ୍କର ଯଦି କୌଣସି ରେଜିଷ୍ଟ୍ରେସନ ନମ୍ବର ଅଛି, ତାହେଲେ ଏଠି ଆପଣ ଦେଇପାରିବେ। ନହେଲେ ଏଠି ଆପଣଙ୍କର ମ୍ୟାଣ୍ଡେଟୋରୀ ନୁହେଁ, ନଦେଲେ ବି ଚଳିବ। ତାପରେ ରହିଛି କଣ୍ଟାକ୍ଟ ପାର୍ସନ, ଏମ୍ପ୍ଲୟି ରିପ୍ରେଜେଣ୍ଟେଟିଭ, ମାନେ ଆପଣ ଯାହାଙ୍କ ପାଖରେ କାମ କରୁଛନ୍ତି, ତାଙ୍କର ଯଦି କୌଣସି ମ୍ୟାନେଜର କିମ୍ବା ରିପ୍ରେଜେଣ୍ଟେଟିଭ ଥିବେ, ତାହେଲେ ତାଙ୍କର ନାମଟି ଏଠାରେ ଟାଇପ୍ କରିପାରିବେ। ସେମିତି ତାଙ୍କର ଯଦି କୌଣସି କଣ୍ଟାକ୍ଟ ନମ୍ବର ଥାଏ, ତାହେଲେ ଆପଣ ଦେଇପାରିବେ। ତ ଏସବୁ ମ୍ୟାଣ୍ଡେଟୋରୀ ନୁହେଁ, ନଦେଲେ ବି ଚଳିବ। ତାପରେ ଦେଖନ୍ତୁ, ଆପଣ ସେଠାରେ ଗଭର୍ଣ୍ଣମେଣ୍ଟ ସେକ୍ଟରରେ କାମ କରୁଥିଲେ କି ପ୍ରାଇଭେଟ ସେକ୍ଟର, ସେଇଟା ଆପଣ ଏଠାରୁ ଚୁଜ୍ କରିବେ। ଦେନ୍ ନେଚର ଅଫ୍ ୱାର୍କ ଜାଗାରେ ଆପଣ କ'ଣ କାମ କରୁଥିଲେ, ସେଇଟା ଆପଣ ଏଠାରୁ ଚୁଜ୍ କରିପାରିବେ। ତାପରେ ଏଷ୍ଟାବ୍ଲିଶମେଣ୍ଟ ଆଡ୍ରେସ୍ ଜାଗାରେ ସେଠାକାର ଆଡ୍ରେସଟି ଆପଣ ଦେଇଦିଅନ୍ତୁ। ଦେନ୍ ସେଇ ଏରିଆଟି ରୁରାଲ କି ଅର୍ବାନ, ସେଇଟା ଆପଣ ଏଠାରୁ ଚୁଜ୍ କରିବେ। କେଉଁ ଷ୍ଟେଟ୍ରେ ଆପଣ କାମ କରୁଥିଲେ, ସେଇଟା ଆପଣ ଚୁଜ୍ କରିବେ। ଦେନ୍ ଡିଷ୍ଟ୍ରିକ୍ଟ ନେମ୍ଟିକୁ ଆପଣ ସିଲେକ୍ଟ କରନ୍ତୁ। ତାପରେ ବ୍ଲକ ନେମ୍ ଦେବେ, ଗ୍ରାମ ପଞ୍ଚାୟତ ନେମ୍ ସିଲେକ୍ଟ କରିବେ। ଭିଲେଜ ନେମ୍ ଦେଇସାରିଲା ପରେ ଏଠାରେ ପିନକୋଡଟି ଆପଣ ଦେଇଦେବେ। ତାପରେ ରହିଛି ଏମ୍ପ୍ଲୟମେଣ୍ଟ ସାର୍ଟିଫାଇଡ୍ ବାଇ। ତ ଆପଣଙ୍କ ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟଟି କାହା ଦ୍ୱାରା ସାର୍ଟିଫାଇଡ୍ କରାଯାଇଛି, ସେଇଟା ଆପଣ ଏଠାରୁ ଚୁଜ୍ କରିବେ। ଏମ୍ପ୍ଲୟର କି ଇନ୍ସପେକ୍ଟର କି ଟ୍ରେଡ୍ ୟୁନିୟନ କି ସେଲ୍ଫ ସାର୍ଟିଫିକେସନ, ସେଇଟା ଆପଣ ଏଠାରୁ ଚୁଜ୍ କରିବେ। ତ ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟଟି ଆପଣ ଯୋଉଠି କାମ କରୁଛନ୍ତି, ତାଙ୍କ ପାଖରୁ ପାଇଯିବେ। ଯଦି ଆପଣଙ୍କୁ ସେ ଦଉନାହାନ୍ତି, ତାହେଲେ ଆପଣ ସେଲ୍ଫ ସାର୍ଟିଫିକେସନ ବି କରିପାରିବେ। ସେଲ୍ଫ ସାର୍ଟିଫିକେସନ ପାଇଁ ଆପଣଙ୍କୁ ଅଲଗା ଗୋଟିଏ ଫର୍ମ ଭରିବା ପାଇଁ ପଡ଼ିବ।
ତ ଯେଉଁଟା ଆପଣଙ୍କର ହେଇଥିବ, ସେଇଟା ଆପଣ ଚୁଜ୍ କରନ୍ତୁ। ତାପରେ ପିରିୟଡ଼ ଫ୍ରମ୍ ଏବଂ ଅପ୍ ଟୁ ଜାଗାରେ ଆପଣ କେଉଁ ଡେଟ୍ରୁ କେଉଁ ଡେଟ୍ ଯାଏଁ କାମ କରିଛନ୍ତି, ସେଇଟା ଆପଣ ଚୁଜ୍ କରିବେ। ତ ମିନିମମ୍ ଏଠାରେ ଆପଣ 90 ଡେଜ୍ କାମ କରିଥିବା ଦରକାର। ତାପରେ ଆପଣ ଏଡ୍ ଏଷ୍ଟାବ୍ଲିଶମେଣ୍ଟ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣଙ୍କର ସେସବୁ ଡିଟେଲ୍ସ ଏଠାରେ ଏଡ୍ ହେଇଯିବ। ତ ଏଠାରେ ଯଦି ଆପଣଙ୍କର କିଛି ଭୁଲ ହେଇଯାଇଛି, ତାହେଲେ ଆପଣ ଏଡିଟ୍ କିମ୍ବା ଡିଲିଟ୍ ମଧ୍ୟ କରିପାରିବେ। ତାପରେ ତଳକୁ ଆସନ୍ତୁ। ଅଦର ଡିଟେଲ୍ସ ସେକ୍ସନରେ ଆପଣଙ୍କର କ୍ୟାଟେଗୋରୀ ବା କାଷ୍ଟ କ'ଣ, ପ୍ରଥମେ ଆପଣ ଚୁଜ୍ କରନ୍ତୁ। ଜେନେରାଲ, OBC, SC, ST, SEBC, ଯାହା ବି ଆପଣଙ୍କର କାଷ୍ଟ ହେଇଥିବ, ସେଇଟା ଆପଣ ଚୁଜ୍ କରିବେ। ତାପରେ ରିଲିଜନ ଜାଗାରେ ଆପଣ ହିନ୍ଦୁ କି ମୁସଲିମ କି ଖ୍ରୀଷ୍ଟିଆନ, ସେଇଟା ଆପଣ ଚୁଜ୍ କରନ୍ତୁ। ଦେନ୍ ଯଦି ଆପଣ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ହେଇଥିବେ, ତାହେଲେ ଆପଣ ୟେସ୍ କରିପାରିବେ, ନହେଲେ ଆପଣ ନୋ କରିଦିଅନ୍ତୁ। ତାପରେ ରହିଛି "Do you have NFSA or SFSS?" ଯଦି ଆପଣଙ୍କର ରାସନ କାର୍ଡଟି ଅଛି, ତାହେଲେ ଏଠି ଆପଣ ୟେସ୍ କରନ୍ତୁ ଏବଂ ଆପଣଙ୍କର ଯେଉଁ ରାସନ କାର୍ଡ ନମ୍ବରଟି, ସେଇଟା ଆପଣ ଏଠାରେ ଦେଇଦିଅନ୍ତୁ। ଯଦି ରାସନ କାର୍ଡଟି ନାହିଁ, ତାହେଲେ ଆପଣ ନୋ କରିପାରିବେ। ତାପରେ ତଳକୁ ଆସନ୍ତୁ। ତଳେ ଆପଣଙ୍କୁ ଦେବା ପାଇଁ ପଡ଼ିବ ଆପଣଙ୍କର ବ୍ୟାଙ୍କିଂ ଡିଟେଲ୍ସ। ପ୍ରଥମେ ଆକାଉଣ୍ଟ ହୋଲ୍ଡର ନେମ୍ ଜାଗାରେ ଆପଣଙ୍କର ନାମଟି ଟାଇପ୍ କରନ୍ତୁ। ତାପରେ ବ୍ୟାଙ୍କ ନେମ୍ ଜାଗାରେ ଆପଣଙ୍କର କେଉଁ ବ୍ୟାଙ୍କରେ ଆକାଉଣ୍ଟ ଅଛି, ସେଇ ବ୍ୟାଙ୍କ ନେମ୍ଟିକୁ ଆପଣ ସିଲେକ୍ଟ କରିବେ। ତାପରେ ନେମ୍ ଅଫ୍ the branch ଦେବେ, IFSC code type କରିବେ। ଦେନ୍ ଏଠାରେ ଆପଣଙ୍କର ଆକାଉଣ୍ଟ ନମ୍ବରଟି ଦିଅନ୍ତୁ। ତ ଏଠି ଆପଣଙ୍କର ସେଇ ବ୍ୟାଙ୍କ ଆକାଉଣ୍ଟ ନମ୍ବରଟି ଦେବେ, ଯେଉଁ ବ୍ୟାଙ୍କ ଆକାଉଣ୍ଟ ସହିତ ଆପଣଙ୍କର ଆଧାର କାର୍ଡଟି ଲିଙ୍କ ଅଛି। ତାପରେ କନଫର୍ମ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଜାଗାରେ ସେଇ ସେମ୍ ଆକାଉଣ୍ଟ ନମ୍ବରଟି ଆପଣ ପୁଣି ଥରେ ଟାଇପ୍ କରିଦିଅନ୍ତୁ। ତାପରେ ଏଠି ଆପଣଙ୍କୁ କିଛି ସପୋର୍ଟିଂ ଡକୁମେଣ୍ଟ ଅପଲୋଡ କରିବା ପାଇଁ ପଡ଼ିବ। ତ ଏଠାରେ ପ୍ରଥମ ଡକୁମେଣ୍ଟଟି ରହିଛି Aadhaar linked bank passbook front page copy। ତ ଆପଣଙ୍କର ଯେଉଁ ବ୍ୟାଙ୍କ ପାସବୁକ୍ର ଫ୍ରଣ୍ଟ ପେଜଟିକୁ ଆପଣଙ୍କୁ ଏଠାରେ ଅପଲୋଡ କରିବା ପାଇଁ ପଡ଼ିବ। ତ ବ୍ୟାଙ୍କ ପାସବୁକଟିକୁ ଅପଲୋଡ କରିବା ପୂର୍ବରୁ ତାର ସାଇଜଟି ଆପଣ ଜାଣି ନିଅନ୍ତୁ, ଲେସ୍ ଦେନ୍ 500 କେବି। ତ 500 କେବି ଭିତରେ କରି ଆପଣ PNG, JPG କିମ୍ବା PDF ଫର୍ମାଟରେ ଏଠାରେ ଆପଣ ଅପଲୋଡ କରିପାରିବେ। ତ ଆପଣ ସିମ୍ପଲି ବ୍ରାଉଜ ଉପରେ କ୍ଲିକ୍ କରି ଆପଣଙ୍କର ସେଇ ବ୍ୟାଙ୍କ ପାସବୁକଟିକୁ ଆପଣ ଅପଲୋଡ କରିଦିଅନ୍ତୁ। ତାପରେ ଡକୁମେଣ୍ଟଟି ଆପଣଙ୍କୁ ଦେବା ପାଇଁ ପଡ଼ିବ ଆଧାର କାର୍ଡ। ତ ଆଧାର କାର୍ଡର ବି ସେମିତି ଫାଇଲ୍ ସାଇଜଟି ସେମ୍ ରହିଛି, 500 କେବି। ରିସାଇଜ୍ କରିସାରିଲା ପରେ ଆପଣ ବ୍ରାଉଜ ଉପରେ କ୍ଲିକ୍ କରି ଆପଣ ଅପଲୋଡ କରିଦିଅନ୍ତୁ। ଦେନ୍ ଆପଣଙ୍କର ଯେଉଁ ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟଟି, ସେଇଟା ଆପଣଙ୍କୁ ଏଠାରେ ଅପଲୋଡ କରିବା ପାଇଁ ପଡ଼ିବ। ଦେନ୍ ରହିଛି ପାସପୋର୍ଟ ସାଇଜ୍ ଫଟୋ। ସେମିତି ଆପଣଙ୍କର ଫଟୋଟିକୁ ବି 500 କେବି ଭିତରେ କରି PNG କିମ୍ବା JPG ଫର୍ମାଟରେ ଏଠାରେ ଆପଣ ବ୍ରାଉଜ ଉପରେ କ୍ଲିକ୍ କରି ଅପଲୋଡ କରିପାରିବେ। ସେମିତି ସିଗ୍ନେଚରଟି ବି ଆପଣ 500 କେବି ଭିତରେ କରି PNG କିମ୍ବା JPG ଫର୍ମାଟରେ ଅପଲୋଡ କରିପାରିବେ। ତ ସମସ୍ତ ଡକୁମେଣ୍ଟ ଚୁଜ୍ କଲା ପରେ ଆପଣ ସିମ୍ପଲି ଅପଲୋଡ ଡକୁମେଣ୍ଟସ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଏଠାରେ ଆପଣଙ୍କର ସମସ୍ତ ଡକୁମେଣ୍ଟ ସକ୍ସେସଫୁଲି ଅପଲୋଡ ହେଇଯିବ। ଆପଣ ଏଠାରେ ଓକେ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ତଳକୁ ଆସିଲା ପରେ ଆପଣମାନେ ଯେମିତିକି ଦେଖିବା ପାଇଁ ପାଉଥିବେ, ଆପଣଙ୍କର ସେ ସବୁ ଡକୁମେଣ୍ଟ ଏଠାରେ ଅପଲୋଡ ହେଇଯାଇଛି। ଏଠାରେ ଆପଣ ଡାଉନଲୋଡ ଉପରେ କ୍ଲିକ୍ କରି ଆପଣଙ୍କର ସେ ସବୁ ଡକୁମେଣ୍ଟ ଦେଖିପାରିବେ କିମ୍ବା ଭୁଲ ହେଇଥିଲେ ଆପଣ ଡିଲିଟ୍ ଉପରେ କ୍ଲିକ୍ କରି ଡିଲିଟ୍ ମଧ୍ୟ କରିପାରିବେ। ତାପରେ ତଳକୁ ଆସନ୍ତୁ। ଏଠାରେ ଆପଣଙ୍କୁ 20 ଟଙ୍କା ଫି ପେମେଣ୍ଟ କରିବା ପାଇଁ ପଡ଼ିବ। ସେଥିପାଇଁ ଏଠାରେ ଆପଣ "Accept all the terms and condition" ଉପରେ କ୍ଲିକ୍ କରନ୍ତୁ। ତାପରେ ପେ ନାଉ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ପେ ନାଉ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କର ପେମେଣ୍ଟ ଗେଟୱେ ସବୁ ଶୋ କରିବ। ଏଠି ଆପଣ ଚାହିଁଲେ net banking, debit card, credit card, UPI, ତ ଯୋଉଥିରେ ଇଚ୍ଛା ଆପଣ ପେମେଣ୍ଟ କରିପାରିବେ। ତ ପେମେଣ୍ଟ ଅପସନ୍ ଚୁଜ୍ କଲା ପରେ ଦେନ୍ ଆପଣଙ୍କର ପେମେଣ୍ଟ ଡିଟେଲ୍ସ ଦେଇ ଆପଣଙ୍କର ପେମେଣ୍ଟଟି ସକ୍ସେସଫୁଲି ହେଲା ପରେ, ଯଦି କୌଣସି କାରଣବଶତଃ ଆପଣଙ୍କର ସେଇ ପେଜଟି କଟିଯାଉଛି, ତାହେଲେ ଆପଣ ସେମିତି ନିର୍ମାଣ ଶ୍ରମିକ.odisha.gov.inର ୱେବସାଇଟକୁ ଆସିଲା ପରେ ଏଠି ଆପଣ କନଷ୍ଟ୍ରକ୍ସନ ୱାର୍କର ଲଗ୍ଇନ୍ ଉପରେ ପୁଣି ଥରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କର ସେଇ ୟୁଜର ନେମ୍ଟି ଦେଇ ଏଠି ଆପଣ ରିକ୍ୱେଷ୍ଟ OTP ଉପରେ କ୍ଲିକ୍ କଲା ପରେ ଆପଣଙ୍କର ସେଇ ମୋବାଇଲ ନମ୍ବରକୁ OTPଟି ଆସିବ। ସେଇ OTPଟି ଆପଣ ଏଠାରେ ଦେଇସାରିଲା ପରେ ଏଠାରେ ଯେଉଁ କ୍ୟାପଚାଟି ଶୋ କରୁଛି, ସେଇଟା ଆପଣ ଏଠି ଟାଇପ୍ କରିଦିଅନ୍ତୁ। ତାପରେ ଆପଣ ସାଇନ୍ ଇନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସାଇନ୍ ଇନ୍ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କର ସେଇ ପୂର୍ବରୁ ଫିଲ୍ଅପ୍ ହେଇଥିବା ଆପ୍ଲିକେସନ ଫର୍ମଟି ଆପଣଙ୍କୁ ଶୋ କରିବ। ଏଠାରେ ଆପଣ ଟିକ୍ କରନ୍ତୁ। ତାପରେ ତଳକୁ ଆସନ୍ତୁ। ଆଡ୍ରେସରେ ଆପଣଙ୍କର ପଞ୍ଚାୟତ ଏବଂ ଭିଲେଜ ନେମ୍ଟି ଯଦି ସିଲେକ୍ଟ ନାହିଁ, ତାହେଲେ ସେଗୁଡ଼ିକୁ ଆପଣ ସିଲେକ୍ଟ କରିନିଅନ୍ତୁ। ସିଲେକ୍ଟ କଲା ପରେ ସବୁକିଛି ଡିଟେଲ୍ସ ଚେକ୍ କରିନିଅନ୍ତୁ। ଦେନ୍ ତଳକୁ ଆସନ୍ତୁ। ପୁରା ଲାଷ୍ଟରେ ଏଠାରେ ଆପଣଙ୍କର ପେମେଣ୍ଟ ଡିଟେଲ୍ସ ସେକ୍ସନରେ ଷ୍ଟାଟସରେ ଯଦି ଆପଣଙ୍କୁ ଏମିତି ସକ୍ସେସଫୁଲି ଶୋ କରୁଛି ଏବଂ ସାଇଟ୍ରେ ଟ୍ରାଞ୍ଜାକ୍ସନ ନମ୍ବର ସହିତ ରେଫରେନ୍ସ ନମ୍ବରଟି ଦିଆଯାଇଛି, ଏହା ଅର୍ଥ ଆପଣଙ୍କର ସେଇ ପେମେଣ୍ଟଟି ସକ୍ସେସଫୁଲି ହେଇସାରିଛି। ଏହା ଛଡ଼ା ଆପଣଙ୍କର ରେଫରେନ୍ସ ନମ୍ବର ଉପରେ କ୍ଲିକ୍ କରି ଆପଣଙ୍କର ପେମେଣ୍ଟ ସ୍ଲିପ୍ଟିକୁ ଆପଣ ଡାଉନଲୋଡ୍ କରି ଚେକ୍ କରିପାରିବେ। ତାପରେ ଏଠାରେ ଆପଣ ସମସ୍ତ ଚେକ୍ ବକ୍ସରେ ଟିକ୍ କରନ୍ତୁ। ଦେନ୍ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଏଠାରେ ଆପଣଙ୍କୁ ସେ ପଚାରିବ କି "Do you want to submit this application?" ତ ଆପଣ ଓକେ କରିଦିଅନ୍ତୁ। ତାପରେ ପେଜରେ ଆପଣଙ୍କର ଆପ୍ଲିକେସନର ପ୍ରିଭ୍ୟୁଟି ଶୋ କରିବ। ଏଠି ଆପଣ ଓପନ୍ ଉପରେ କ୍ଲିକ୍ କରି ଆପଣଙ୍କର ଆପ୍ଲିକେସନଟିକୁ ଆପଣ ଦେଖିପାରିବେ। ଦେନ୍ ଯଦି ଆପଣଙ୍କର ସମସ୍ତ ଡିଟେଲ୍ସ ଠିକ୍ ଅଛି, ତାପରେ ଆପଣ ଫାଇନାଲ ସବମିଟ୍ କରିଦିଅନ୍ତୁ। "Do you want to submit this application?" Okay. ତାପରେ ଆପଣଙ୍କର ଫାଇନାଲ ସବମିଟ୍ ହେଇଯିବ ଏବଂ ଏଠାରେ ଆପଣ ଡ୍ୟାସବୋର୍ଡ ଉପରେ କ୍ଲିକ୍ କରି ଆପଣଙ୍କର ଟ୍ରାକିଂ ନମ୍ବରଟି ଆପଣ ଏଠାରୁ ପାଇପାରିବେ। ତ ଏଇ ଟ୍ରାକିଂ ନମ୍ବରଟି ଆପଣ ଲେଖି ନିଅନ୍ତୁ କିମ୍ବା କପି କରି ନିଅନ୍ତୁ। ତାପରେ ଆପଣ ରେଜିଷ୍ଟ୍ରେସନ ଉପରେ କ୍ଲିକ୍ କରନ୍ତୁ। Then registration of construction worker ଉପରେ କ୍ଲିକ୍ କରି ଆପଣଙ୍କର ସେ ରେଜିଷ୍ଟ୍ରେସନ ଫର୍ମଟିକୁ ଆପଣ ଡାଉନଲୋଡ୍ କରିପାରିବେ। ଏଠାରେ ଆପଣ ଓପନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ସେ PDFଟି ଡାଉନଲୋଡ୍ ହେଇଯିବ ଏବଂ ଆପଣ ଏଟାକୁ ପ୍ରିଣ୍ଟ ଆଉଟ୍ ବାହାର କରିନିଅନ୍ତୁ। ତାପରେ ପେମେଣ୍ଟ ଡିଟେଲ୍ସ ଉପରେ କ୍ଲିକ୍ କରି ଏଠାରେ ଆପଣ ରିଫରେନ୍ସ ନମ୍ବର ଉପରେ କ୍ଲିକ୍ କରିଦିଅନ୍ତୁ ଏବଂ ଏହି ପେମେଣ୍ଟ ରିସିପ୍ଟଟିକୁ ମଧ୍ୟ ଆପଣ ପ୍ରିଣ୍ଟ ଆଉଟ୍ ବାହାର କରିନିଅନ୍ତୁ।
ତ ସେ ସମସ୍ତ ପ୍ରିଣ୍ଟ କପି ସହିତ ଟ୍ରାକିଂ ଆଇଡି ଏବଂ ଆପଣଙ୍କର ଡକୁମେଣ୍ଟ ଗୁଡ଼ିକୁ ନେଇ ଆପଣଙ୍କ ଡିଷ୍ଟ୍ରିକ୍ଟରେ ଥିବା ଲେବର ଅଫିସ ସହିତ ଆପଣ ଯୋଗାଯୋଗ କରନ୍ତୁ। ସେଠାରେ ଆପଣଙ୍କର ଏହି ସମସ୍ତ ଡକୁମେଣ୍ଟ ଭେରିଫାଇ ହେଲା ପରେ ଯଦି ସେଠାରେ ଆପ୍ରୁଭ୍ ହେଉଛି, ତାହେଲେ ଆପଣଙ୍କର ଲେବର କାର୍ଡଟିକୁ ଆପଣ ଅନଲାଇନରୁ ଡାଉନଲୋଡ୍ କରିପାରିବେ। ତ ଏମିତି ପ୍ରୋସେସରେ ଆପଣ ଘରେ ବସି ଅନଲାଇନ୍ ମାଧ୍ୟମରେ ଆପଣଙ୍କର ଲେବର କାର୍ଡ ପାଇଁ ଆବେଦନ କରିପାରିବେ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.